ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ଆମ ଘରେ ଥିବା ପ୍ରତ୍ୟେକ ବସ୍ତୁର ଏକ ନିର୍ଦ୍ଦିଷ୍ଟ ଶକ୍ତି ବା ଉର୍ଜା ଥାଏ, ଯାହା ଆମ ଜୀବନ ଏବଂ ଆର୍ଥିକ ସ୍ଥିତି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଆପଣ ପରିଶ୍ରମ କରି ଟଙ୍କା ଉପାର୍ଜନ କରୁଛନ୍ତି, କିନ୍ତୁ ଲକ୍ଷେ ଚେଷ୍ଟା ପରେ ବି ଯଦି ଆପଣଙ୍କ ପାଖରେ ଟଙ୍କା ରହୁନାହିଁ, ତେବେ ତୁରନ୍ତ ନିଜର ଆଲମାରି ଚେକ୍ କରନ୍ତୁ, କାରଣ ଆଲମାରିରେ ଥିବା ଚାରୋଟି ଜିନିଷ ଆପଣଙ୍କ ଆର୍ଥିକ ସମୃଦ୍ଧିକୁ ରୋକିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏ ଜିନିଷ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରରେ ପର୍ସକୁ ସିଧାସଳଖ ବା ଲକ୍ଷ୍ମୀ ଏବଂ ସମ୍ପତ୍ତି ସହିତ ଯୋଡ଼ି ଦେଖାଯାଏ। ଯଦି ଆପଣଙ୍କ ଆଲମାରି କିମ୍ବା ଲକରରେ ଏମିତି କୌଣସି ପର୍ସ ଅଛି ଯାହା ଚିରି ଯାଇଛି, ସିଲେଇ ଛାଡ଼ି ଯାଇଛି କିମ୍ବା ଜିପ୍ ଖରାପ ହୋଇଯାଇଛି, ତେବେ ତାକୁ ତୁରନ୍ତ ବାହାର କରିଦିଅନ୍ତୁ। ମାନ୍ୟତା ଅଛି ଯେ ଚିରା ପର୍ସ ଟଙ୍କାର ଫ୍ଲୋକୁ ରୋକିଥାଏ ଏବଂ ଜମା ପୁଞ୍ଜିକୁ ମଧ୍ୟ ଅଯଥା ଖର୍ଚ୍ଚ କରିଥାଏ। ଠିକ୍ ସେହିଭଳି ଜ୍ୟୋତିଷ ଶାସ୍ତ୍ରରେ ପୋଷାକର ସମୃଦ୍ଧ ଶୁକ୍ର ଗ୍ରହଙ୍କ ସହିତ ଯୋଡ଼ି ହୋଇ ରହିଛି, ଯିଏକି ସୁଖ, ସମୃଦ୍ଧି ଏବଂ ବୈଭବର କାରକ। ଅନେକ ସମୟରେ ଲୋକେ ପୁରୁଣା ବା ସାମାନ୍ୟ ଚିରି ଯାଇଥିବା ଇନର ୱେୟାରକୁ ଆଲମାରିରେ କୋଣରେ ପକାଇ ରଖନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ ଆପଣଙ୍କୁ ଦରିଦ୍ର କରିଦେବ। ଠିକ୍ ସେହିଭଳି ହାତ ଘଣ୍ଟାକୁ ବାସ୍ତୁଶାସ୍ତ୍ରର ସମୟ, ପ୍ରଗତି ଏବଂ କ୍ୟାରିୟରର ପ୍ରତୀକ ମନାଯାଏ। ଯଦି ଆଲମାରିରେ କୌଣସି ବନ୍ଦ ଘଣ୍ଟା, ଭଙ୍ଗା କାଚ କିମ୍ବା ଭାଙ୍ଗି ଯାଇଥିବା ଘଣ୍ଟା ରଖାଯାଏ, ତେବେ ଏହା ଜୀବନର ସ୍ଥାଣୁତା ଆଣିଥାଏ। ଏହାଦ୍ୱାରା କ୍ୟାରିୟରରେ ବାଧା ସୃଷ୍ଟି ହୁଏ ଏବଂ ଧନ ଲାଭର ନୂଆ ସୁଯୋଗ ମିଳିବା ବନ୍ଦ ହୋଇଯାଏ। ଠିକ୍ ସେହିଭଳି ଜୋତା, ଚପଲ ଆମ ଜୀବନର ଦିଶା ଓ ଗତି ନିର୍ଦ୍ଧାରଣ କରନ୍ତି। ଛିଣ୍ଡି ଯାଇଥିବା ଚପଲ ଆଲମିରା ତଳ ଅଂଶରେ ରଖିବା ଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ଯଦି ଆପଣ ନିଜ ଜୀବନରେ ସଫଳତାର ରାସ୍ତା ଖୋଲିବାକୁ ଚାହୁଁଛନ୍ତି ଏବଂ ଆର୍ଥିକ ଅନାଟନରୁ ମୁକ୍ତି ଚାହୁଁଛନ୍ତି, ତେବେ ଆଜି ହିଁ ନିଜ ଆଲମାରି ସଫା କରନ୍ତୁ ଏବଂ ଚାରୋଟି ଜିନିଷକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ରିପୋର୍ଟ, ଦିନଲିପି ଲାଇଭ୍।